ନମସ୍କାର, ଆଦାବ, ସତ ଶ୍ରୀ ଅକାଲ, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। Hello and a very good evening to you, ladies and gentlemen. This is your host Gopinath Sethi, and I welcome you all to this special evening that brings so many special peoples like you together. ଯେଉଁଠି ସକାଳେ ସିନ୍ଦୁରା ଫାଟିଲେ କାଉ ଡାକ ଦିଏ କା, ଯେଉଁଠି ସକାଳେ ସିନ୍ଦୁରା ଫାଟିଲେ କାଉ ଡାକ ଦିଏ କା, କୋଇଲିର କୁହୁ ପାପିଆର ପିହୁ ମଳୟ ଖେଳାଏ ବା, ପାଦ ପାଉଁଜିର ଛମକ ଛମକ ପାଣିଖିଆ ନଈ ତୁଠେ ଥର ଥର କରି ଛାତି ଛୁଇଁ ଯାଏ, ସପନଟା ଚେଇଁ ଉଠେ, ଯେଉଁଠି ସଞ୍ଜରେ ନୀତି ନୀଳକଇଁ ଜହ୍ନକୁ ଡାକେ ଆ, ଯେଉଁଠି ସଞ୍ଜରେ ନୀତି ନୀଳକଇଁ ଜହ୍ନକୁ ଡାକେ ଆ, ଭୂଗୋଳ ପୋଥିରେ ନାହିଁ ଯାର ନାଁ, ସେଇ ମୋର ଛୋଟ ଗାଁ ବାଘମାରି ତାର ନାଁ। ବାଘମାରିର ବାଘୁଆ ମାଟିକୁ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଭଗବତ ଦେବ ଯୁବନାଟ୍ୟ ସଂସଦ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଭଗବତ ଦେବ ଯୁବନାଟ୍ୟ ସଂସଦର ଉଦଯାପନୀ ସନ୍ଧ୍ୟା ଏବଂ ଏହି ସନ୍ଧ୍ୟାରେ
ଆସନ୍ତୁ ଦର୍ଶକ ବନ୍ଧୁ, ଏହି ମଞ୍ଚରେ ଆଜି ଦେଖିବା ନାଟକକାର ଗଣେଶ ରାଉତଙ୍କ ଶାଣିତ ନାଟ୍ୟସ୍ୱର, ଯୁବ ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ସାମନ୍ତରାଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ଧନରେ ତତେ ଗେଲ କରିବାକୁ ମନ, ଧନରେ ତତେ ଗେଲ କରିବାକୁ ମନ। Until then, this is your host Gopinath Sethi says salam, alvida, namaste, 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 namaste.
Jyoti, Jyoti. ସତରେ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଏତେ ଜଲ୍ଦି ଆମ ସ୍ୱପ୍ନ ସତ ହବ ବୋଲି। ତମକୁ ମ୍ୟାରେଜ କରିନା ମୁଁ ଆଜି ବହୁତ ଖୁସି।
ସତରେ ତମକୁ ମ୍ୟାରେଜ କରି ନା ମୁଁ ଆଜି ବହୁତ ଖୁସି। ତାହେଲେ ଆମ ପ୍ରେମଟା ଜମିଲା, ଜମିଲା।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ସୁନା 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 ସୁନା, ଓ ସାଥିରେ ତୁମ ବିନା। ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ସୁନା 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 ସୁନା, ଓ ସାଥିରେ ତୁମ ବିନା।
ଚେହେରା।
ତୋ ହାତରେ ହାତ ରଖି ଚାଲୁଥିବି ବାଟ ସାରା।
ଓ ଚାଲିଥାଏ ସବୁବେଳେ ଦେଖୁଥାଏ ତୋ ଚେହେରା।
ତୋ ହାତରେ ହାତ ରଖି ଚାଲୁଥିବି ବାଟ ସାରା।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ଶୂନ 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 ଶୂନ, ଓ ପ୍ରିୟା ରେ, ତୁମ ବିନା।
ଶୂନ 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 ଶୂନ, ଓ ସାଥୀରେ, ତୁମ ବିନା।
ଆକାଶର ନୀଳିମାରେ ଖୋଜୁଥିଲି ପରୀକିଏ।
ସାଗରର ତରଙ୍ଗରେ ଖୋଜୁଥିଲି ମୋତିଟିଏ।
ଆକାଶର ନୀଳିମାରେ ଖୋଜୁଥିଲି ପରୀକିଏ।
ତୋ ସପନ ସାଥିରେ, ତୋ ସପନ ମନେ ଧରେ ନାଚେ ମନ। ଚୁନା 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 ଚୁନା, ଓ ସାଥିରେ, ତୁମ ବିନା।
ଶୂନ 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 ଶୂନ, ଓ ପ୍ରିୟା ରେ, ତୁମ ବିନା।
ଶୂନ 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 ଶୂନ, ଓ ସାଥିରେ, ତୁମ ବିନା।
ଶୂନ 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 ଶୂନ, ଓ ପ୍ରିୟା ରେ, ତୁମ ବିନା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆରେ କଣ କରୁଛୁ, ଟିକେ ଶୀଘ୍ର ଆସେ।
ଓହୋ, ଡାକୁ ଡାକୁ ଏମିତି କାହିଁ ଛାନିଆ ହେଇ ପଡୁଛୁ, ମୁଁ ଟିକେ ଶୁଣେ।
ଏଇ ନେ, ଏଇ ଭୋଗ।
ଆଚ୍ଛା।
ଏ ବୋଉ।
କଣ?
ମତେ ଭାରି ଭୋକ ହେଲାଣି, କଣ ଦିଟା ଦେଲୁ, ମୁଁ ଖାଇ ଦେଇ ଯିବି।
ହେଲେ ବାବା, ତୁ ଗୋଟେ କାମ କର, ତୁ ଏଇଠି ବସି ପଡ଼, ମୁଁ ଭଜାଟା ଭାଜିଦି, ତାପରେ ଯେ ତୁ ଖାଇଦେବୁ।
କଣ ହେଲା? ଏ ଯାଏଁ ତୋର ଭଜା ସରିନି? ତୁ ଆଉ ହବୁନି ବୋଉ। ଆରେ ମୁଁ ତତେ ଏତେ କରି କହିଗଲି, ବୋଉ ମୁଁ ମନ୍ଦିର ଯାଉଛି, ସେଠୁ ଫେରି କଣ ଦିଟା ଖାଇଦେଇ ମୁଁ ମୋ ରେଜଲ୍ଟ ଦେଖିବାକୁ ଯିବି। ମୁଁ ମନ୍ଦିରରୁ ଫେରିଲିଣି, ଅଥଚ ତୋର ଏ ପର୍ଯ୍ୟନ୍ତ ଭଜା ହେଇନି।
ଆଚ୍ଛା, ତୁ ମତେ କହିଲୁ କେମିତି ସରିଥାନ୍ତା? ଆରେ ଏଇ ସକାଳୁ ଉଠି ବାସି ପାଇଟି ସାରିଲା ପରେ ଗାଧେଇ ପାଧେଇ ସିନା ମୁଁ ଯାହା କରିବି, ଆଉ ତୁ ଏମିତି ଅଥର୍ଚ୍ଚ ହେଲେ ମୁଁ କଣଟା କରିବି?
ହଉ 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 ହଉ, ତୁ ଗଲୁ ଗଲୁ, ଆଉ ଗପେ ନା, ତୁ ବହୁତ ଗପିଲୁ। ଶୀଘ୍ର ଭଜାଟା ସାରିଦେ, ମୁଁ ଖାଇଦେଇ ମୁଁ ମୋ ରେଜଲ୍ଟ ଦେଖିବାକୁ ଯିବି।
ହଁ।
ହେଲା? ହଁ, ତୁ ଶୀଘ୍ର ଯା, ତୁ ଯା।
ଆଜି ରେଜଲ୍ଟ ବାହାରୁଛି କି ରେ?
ହଁ।
ଆରେ ତୋର ଆଉ କୁଆଡେ ଯିବା ଦରକାର ନାହିଁ।
ମାନେ?
ମାନେ ତୋ ରେଜଲ୍ଟଟା ମୁଁ ସାଙ୍ଗରେ ନେଇ ଆସିଛି, ଏଇ ନେ।
ଆରେ ବାଦଲ, କହିଲୁ ସେଟା ପାସ୍ କରିଛି ନା ଫେଲ୍ ହେଇଛି?
କଣ କହିଲୁ ବୋଉ?
ହଁ।
ମୋ ଆକାଶ ପୁଣି ଫେଲ ହବ?
ଆଉ?
ସିଏ ଖାଲି ପାସ୍ କରିନି ଲୋ ବୋଉ, ସିଏ ଫାର୍ଷ୍ଟ କ୍ଲାସ ହେଇଛି।
ଆରେ ତୁ ସତ କହୁଛୁ?
ହଁ ଲୋ ବୋଉ, ମୁଁ ଆଜି ବହୁତ ଖୁସି। ଜାଣିଛୁ ବୋଉ, ମୁଁ ଯୋଉଦିନ ବିଏ ପାସ୍ କରିଥିଲି ନା, ଏତେ ଖୁସି ହେଇନଥିଲି। ହେଲେ ମୋ ଆକାଶ ମୋ ପାଇଁ ଆଜି ବହୁତ ବଡ଼ ହେଇଯାଇଛି।
ତମେ ଭୁଲ କହିଲ ଭାଇ। ମାଟି ଉପରେ ଆକାଶକୁ ମୁଣ୍ଡ ଟେକି ଠିଆ ହେଇଥିବା ଗଛଟା ବଡ଼ ନୁହେଁ ଭାଇ, ବଡ଼ ହଉଛି ଏଇ ମାଟି ତଳେ ନିଜ ପରିଚୟ ଲୁଚେଇ ଲୁଚେଇ ରହିଥିବା ସେ ଚେରଟା, ଯେ ଭିଡ଼ି ଧରିଛି ଏଇ ଗଛକୁ, ଖୋଇ ପେଇ ବଡ଼ କରିଛି ଏଇ ଗଛକୁ।
ଚୁପ୍ ପାଗଳାଟା।
ହଁ ରେ, ସେ ଯାହା କହିଛି ଏକଦମ ଠିକ କଥା କହିଛି। ସ୍ୱାମୀ ମରିଗଲା ପରେ ଯେତେବେଳେ ପିଲା ଦିଟାଙ୍କ ମୁହଁରେ ମୁଠାଏ ଆହାର ଦେବାକୁ ଅସମର୍ଥ ଥିଲି, ତୁ ସେତେବେଳେ ଭଗବାନଙ୍କ ଦେବଦୂତ ହେଇ ମୋ ପାଖରେ ଆସି ପହଞ୍ଚିଥିଲୁ। ଆଉ ଏ ଆକାଶ ଆହ୍ୱାନ ଏଇ ଦି ଜଣଙ୍କର ବାପ ମା ହେଇ ତାକୁ ପାଳି ପୋଷି ମଣିଷ କରିଛୁ ରେ।
ଏ ବୋଉ, ଏଇ ଛି ଆଲୋ, କାନ୍ଦିଲା ବେଳେ ତୁ ଅନେକ କାନ୍ଦିଛୁ। ଆଲୋ, ଏବେ ହଉଛି ତୋର ହସିବାର ବେଳ। ହସ ବୋଉ, ଆଲୋ ହସ।
ବୋଉ, ଆରେ ମୁଁ ତୋତେ ଡାକୁଛି, ତୁ ମତେ ଦେଖି ଏମିତି ଭୂତ ଦେଖିଲା ବେଳେ କଣ ଠିଆ ହେଇଛୁ? ବୋଉ, ଆରେ ତୁ କଣ ପଥର ପାଲଟି ଗଲୁ ନା କଣ?
ଆହ୍ୱାନ, ତୁ?
ହଁ ବୋଉ, ଇଏ ହଉଛି ମୋ ସ୍ତ୍ରୀ। କୋର୍ଟରେ ଆମ ଦି ଜଣଙ୍କର ବାହାଘରଟା ସରିଯାଇଛି। ଜ୍ୟୋତି, ଇଏ ହଉଛି ମୋ ବୋଉ।
ନମସ୍କାର।
ଭାଇ, ଏ ବାହାଘର?
ପ୍ଲିଜ ଧନ, ରାଗନି। ଆହ୍ୱାନ, ଏଠି କି ଫାଷ୍ଟ ଚାଲିଛି? ତମେ କଣ ଆମ ମ୍ୟାରେଜ ବିଷୟରେ ଏମାନଙ୍କୁ ଆଗରୁ କହିନଥିଲ ନା କଣ? କେଡ଼େ ବୋକା ଏମାନେ। ତମେ ମାନେ ଖୁସି ହବା କଥା, କାରଣ ମତେ ମ୍ୟାରେଜ କରିସାରିଲା ପରେ ଆହ୍ୱାନ ନିଗମ ଆଣ୍ଡ ନିଗମ କମ୍ପାନୀର ସିନିୟର ମ୍ୟାନେଜର ହବାକୁ ଯାଉଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ଦରମା, ଅଥଚ
ଆରେ ଆହ୍ୱାନ, ତୁ ବାହା ହେଇକି ଆସିଛୁ?
ତମାନେ ତୁ କଣ ମୋ ବାହାଘରରେ ଖୁସି ନୁହଁ?
ଓ, ମୁଁ ଖୁସି କି ନାହିଁ ତୁ ଜାଣିବାକୁ ଚାହୁଁଛୁ? ଆରେ ଶୁଣିବା ପାଇଁ ଚାହୁଁଛୁ ମୁଁ ଖୁସି କି ନାହିଁ?
ହଁ।
କିଛି ଲାଭ ନାହିଁ ରେ, କିଛି ବି ଲାଭ ନାହିଁ। ଆରେ ଆ ଭିତରେ ପରା ମୁଁ ନିଜର ସ୍ୱରୂପ ବଦଳେଇ ଦେଇ ଗୋଟେ ପଞ୍ଜୁରୀରେ ସାରି ସାଜିଛି। ଆଉ ସେ ପଞ୍ଜୁରୀ ଭିତରେ ପ୍ରତ୍ୟେକ ଦିନ ମୁଁ ଖାଲି ରାମ ନାମ ଜପି ଚାଲିଛି। ତୁ ଜାଣିଛୁ, ନିଜ ଇଚ୍ଛାରେ ନୁହେଁ ରେ, ଅନ୍ୟର ନିର୍ଦ୍ଦେଶରେ ରାମ ନାମ ସିନା ଜପି ଚାଲିଛି, ହେଲେ ଫଳ ପାଉଛି ମରା ମରାର।
ବୋଉ, ତୁ କଣ ମତେ ବିଦ୍ରୂପ କରୁଛୁ?
କାହିଁକି କରିବିନି? ଆରେ ମା, ମୁଁ ତୁ ମନ ଇଚ୍ଛା ବାହା ହେଇକି ଚାଲି ଆସିଲୁ, ତ ଥରୁଟିଏ ମତେ ପଚାରିବା ପାଇଁ ଉଚିତ ମନେ କଲୁ?
ଆଉ କାହିଁକି ପଚାରିଥାନ୍ତି? ଆଉ କଣ ପାଇଁ ପଚାରିଥାନ୍ତି?
ଆହ୍ୱାନ!
ଶୁଣ ବୋଉ, ମୋ ବାହାଘରଟା ମୋର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସମସ୍ୟା। କୋଉଠି ବାହାହେଲେ, କାହାକୁ ବାହାହେଲେ ମୁଁ ଖୁସି ହେବି, ସେ ନିଷ୍ପତ୍ତିଟା ମୁଁ ତୋଠୁ ଭଲ ଭାବରେ ନେଇପାରିବି। ତା ଛଡ଼ା ସବୁ କାମ ଗୁଡାକ ସମସ୍ତଙ୍କୁ ପଚାରି କରିବା କଣ ନିହାତି ଦରକାର?
ହଁ, ନିହାତି ଦରକାର।
ଏ ଆକାଶ,
କାରଣ ସେ ହଉଛି ତମ ମା। ଆରେ ସେ ତମକୁ ଜନ୍ମ ଦେଇଛି, ଖୋଇ ପେଇ ବଡ ମଣିଷ କରିଛି। ଏ ବାହାଘରରେ କେବଳ ତା ଅନୁମତି ନୁହଁ, ତା ଆଶୀର୍ବାଦ ବି।
ସେ ଓଲ୍ଡ ଫର୍ମାଲିଟିରେ ଆମେ ବିଶ୍ୱାସ କରୁନା।
ଏ ମ୍ୟାଡାମ,
କୂପ ମାଣ୍ଡୁକ କୋଉଠିକାର, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଇଏ ଆଶୀର୍ବାଦ ଦଉଛନ୍ତି ଆଶୀର୍ବାଦ।
ଏ ମ୍ୟାଡାମ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଏଇ, ତା ନହେଲେ କଣ କରିବେ?
ଓ ଚିନ୍ତା ବି କରିପାରିବନି।
କଣ କରିବୁ ତାହେଲେ?
ଏ ଆକାଶ, ଏଇ, ଆରେ ସେ ତୋର ବଡ ଭାଇ, ତାକୁ ଏମିତି କହନ୍ତି? ଆରେ ଏ ଆହ୍ୱାନ, ଆରେ ବୋହୂମା ହଉଛନ୍ତି ଏ ଘରେ ନୂଆ, ତେଣୁ ସେ ଏ ଘରର ଚାଲିଚଳଣି ବିଷୟରେ ଜାଣିନାହାନ୍ତି। ଆରେ ତୁ ପରା ଏ ଘରର ପୁଅ, ଏ ଘରେ ଛୋଟରୁ ବଡ ହେଇଛୁ। ଆରେ ଏତେ ଶୀଘ୍ର ଏ ଘରର ଚାଲିଚଳଣି ବିଷୟରେ ତୁ କେମିତି ଭୁଲିଗଲୁ କହିଲୁ? ଆରେ ଏଇ, ତୁ ବାହା ହେଲୁ, ଆମର ସେଥିରେ ଦୁଃଖ ନାହିଁ। ଆରେ ବୋଉକୁ ପଦେ ଜଣେଇ ଦେଇଥିଲେ ସେ କାହିଁ ଏମିତି ମନ ଦୁଃଖ କରିଥାନ୍ତା କହିଲୁ? କାହିଁକି ଏମିତି ମନକୁ ଛୋଟ କରିଥାନ୍ତା?
କଣ ଶୁଣ, ତୁ କିଏ ବେ? ତୁ କିଏ ବେ ମତେ ଉପଦେଶ ଦେବାକୁ?
ଆହ୍ୱାନ,
ଶୁଣ, ଯେତିକିରେ ଲୋକ ସେତିକିରେ ରହ।
ଆହ୍ୱାନ, ଆରେ ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ହଁ, ମୁଁ ଠିକ ଜାଣିଛି।
ଆଚ୍ଛା, ଏଇ ତାହେଲେ ତମର ସେ ଜାତି ଗୋତ୍ର କୁଳହୀନ ଭାଇ ନା?
ଏ ମ୍ୟାଡାମ, ଆଉ ଥରେ ଯଦି ମୋ ବାଦଲ ଭାଇକୁ କିଛି କୁହ, ଏଇ ଥରକ ପାଇଁ ମୁଁ ତମକୁ କ୍ଷମା କରିଦଉଛି, ଆଉ ନହେଲେ ତମର ସେ କଥା କୁହ ଯେ ମୋଟାକୁ ମୁଁ ଓପାଡ଼ି ଆଣିବି।
What? ଆକାଶ!
ଭାଇ, କଣ କହିଲୁ? ତୁ ମା ପେଟର ଭାଇ ହେଇ ଗୋଟା ପର ପାଇଁ ତ ନିଜ ଭାଉଜକୁ ଅସମ୍ମାନିତ କରୁଛୁ।
କଣ କହିଲୁ?
ଭାଇ, ତୋ ପାଇଁ ଏ ପରଟା ଆଜି ଆପଣାର ହେଇଗଲା ନାହିଁ, ଆଉ ଏ ଆପଣାରଟା ପର ହେଇଗଲା ନୁହଁ?
ଏ ଆହ୍ୱାନ, ଆରେ ତୁ ମୋ ବାଦଲକୁ ପର ବୋଲି କହୁଛୁ?
ହଁ, ପର। ଥରେ ନୁହଁ ବୋଉ, ମୁଁ ହଜାର ଥର କହିବି ଏଇଟା ଗୋଟେ ପର, ପର, ପର।
ଆହ୍ୱାନ,
ସାବାସ ସାବାସ ଆହ୍ୱାନ ବାବୁ, ସାବାସ। ନିଜ ପର ଭିତରେ ଭଲ ଫରକ ମାରିଲ। ଏଇ ବାଦଲ ଭାଇକୁ ଯଦି ମୁଁ ପର ବୋଲି କହିବି, ତାହେଲେ ନିଜର ବୋଲି କହିବି କାହାକୁ? ତମକୁ।
ଭାଇ,
ଆରେ ଯିଏ କେଇଟା ଟଙ୍କାର ଲୋଭରେ ଅନ୍ଧ ହୋଇ ବାଦଲ ଭାଇକୁ ପର ବୋଲି କହିପାରୁଛି, ଯୁଗ ଯୁଗରୁ ରହି ଆସୁଥିବା ଜଗନ୍ନାଥ ସଂସ୍କୃତିକୁ ଭୁଲି ଗୋଟେ ବଡ଼ ଲୋକ ଝିଅକୁ ବିବାହ ଘରକୁ ଆସୁଛି, ଆଉ ମୋ ବାଦଲ ଭାଇଙ୍କ ଭଳି ଦେବତାଙ୍କୁ ଯିଏ ପର ବୋଲି କହିପାରୁଛି ନା।
ଏଇ କଣ କହିଲୁ? ଶୁଣ ଆକାଶ, ତତେ ଭଲରେ କହୁଛି, ତୁ ସଂଯତ ହେଇ କଥାବାର୍ତ୍ତା କର, ଆଉ ତା ନହେଲେ
ରୁହ ରୁହ, ପ୍ଲିଜ ଧନ, ରାଗନି। ହେ ମିଷ୍ଟର, ମୋ ସ୍ୱାମୀକୁ ମଣିଷ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ତମର ଦେବତା ଜଣଙ୍କ? ଲକ୍ଷେ, 2 ଲକ୍ଷ, 5 ଲକ୍ଷ, How much?
ଏ ମ୍ୟାଡାମ, ତମ ଟଙ୍କାଟା ତମ ଭଳି ନୀଚ ମନା ହାଇ ସୋସାଇଟି ଲୋକମାନେ କରନ୍ତି, କିନ୍ତୁ ଆମେ ନୁହଁ।
What? ତମର ତ ବହୁତ ଶାଶୁ ମୁଁ ଦେଖୁଛି ଆକାଶ।
ହଁ, ଯାହା କହିଛି ସେ ଏକଦମ ଠିକ କଥା କହିଛି। ଗଛ ଲଗାଉଥିବା ମଣିଷଟା ସେ କେବେ ହିସାବ ରଖେନା ଯେ ସେ ଗଛ ମୂଳରେ କେତେ ମାଟି, କେତେ ସାର, କେତେ ପାଣି ଦଉଛି। ସେ ଖାଲି ଏତିକି ହିସାବ ରଖେ ଗଛଟା ତାର କୋଉଦିନ ବଡ ହବ ଆଉ କେବେ ସେଥିରେ ଫଳ ଫଳିବ।
ବୋଉ,
କଣ ବୋଉ ବୋଲି ଡାକୁଛୁ ମତେ? ଆରେ କଣ ଡାକୁଛୁ ମତେ ବୋଉ ବୋଲି? ଟଙ୍କା ଦେଇ ତମେ ସେଟା ତାର ସବୁ ଋଣ ସୁଝିଦବ, ହେଲେ ତା ହୃଦୟ ଭିତରେ ତମେ ଯୋଉ ଶୂନ୍ୟତା ସୃଷ୍ଟି କରିଛ, କିଏ ପୂରଣ କରିବ ସେ ଶୂନ୍ୟତାକୁ?
ଶୁଣ ବୋଉ,
କଣ?
ତୁ ଯେତେ ଓକିଲାତି କଲେ ବି ମୁଁ ଏଇଟାକୁ କେବେ ବି ନିଜର ବୋଲି ସ୍ୱୀକାର କରିପାରିବିନି।
ଆହ୍ୱାନ,
ତମେ ନିଜର ବୋଲି ସ୍ୱୀକାର ନ କଲେ ଏ ମହାଭାରତଟା ଅଶୁଦ୍ଧ ହେଇଯିବନି ଭାଇ। ଏ ବାଦଲ ଭାଇକୁ ଯେତେବେଳେ ମୋ ବୋଉ ତା ପୁଅର ସ୍ୱୀକୃତି ଦେଇ ସାରିଛି, ଆଉ ମୁଁ ବାଦଲ ଭାଇକୁ ଭାଇ ବୋଲି ମାନି ନେଇ ସାରିଛି, ଆଉ ତମ ଭଳି ଲୋକ ସ୍ୱୀକାର ନ କଲେ କିଛି ଯାଏ ଆସିନାହିଁ।
Stop it! କେଡ଼େ ବିଚିତ୍ର ଜୀବ ଏଗୁଡ଼ାକ। ମୁଁ ପ୍ରଥମ ଥର ପାଇଁ ଦେଖୁଛି ନିଜ ଘରକୁ ମାଡ଼ି ଆସୁଥିବା ଲୋକକୁ ହତଦାର କରୁଥିବା ଲୋକ ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ଏ ମ୍ୟାଡାମ, ତମର ସେ ଟଙ୍କାଟା ତମ ସ୍ୱାମୀ କି ବଡ ହେଇପାରେ, କିନ୍ତୁ ଆମକୁ ନୁହେଁ।
ଆକାଶ!
ତମେ ବୋଧେ ଭୁଲି ଯାଉଛ, ତମେ କୋଟିପତି ରଞ୍ଜିତ ପଟ୍ଟନାୟକର ଝିଅ ଜ୍ୟୋତି ପଟ୍ଟନାୟକ ସହ କଥା ହଉଛ।
କଣ କହିଲୁ? କଣ କହିଲୁ ତୁ? ତୁ ରଞ୍ଜିତ ପଟ୍ଟନାୟକର ଝିଅ?
କାଇଁ, କଣ ଡର ଲାଗୁଛି ନା ବିଶ୍ୱାସ ହଉନି? ଆହ୍ୱାନ ଚାଲ ନା, ମତେ ନା ଭାରି ବୋରିଂ ଲାଗିଲାଣି।
ଚାଲ ଜ୍ୟୋତି।
ଏ ଆରେ ତୁ ଶେଷରେ ସେ ରଞ୍ଜିତ ପଟ୍ଟନାୟକର ଝିଅକୁ ବାହା ହେଇ ପଡ଼ିଲୁ?
ହଁ, କଣ ମହାଭାରତଟା ଅଶୁଦ୍ଧ ହେଇଗଲା ଶୁଣେ।
ବାह ବାହ ରେ ଆହ୍ୱାନ ବାହ! ତୁ ଯେତେବେଳେ ଜନ୍ମ ହେଇଥିଲୁ, ତୋ ବାପା ଅତି ଶ୍ରଦ୍ଧାରେ ତୋ ନାଁ ରଖିଥିଲେ ଆହ୍ୱାନ। କାହିଁକି ଜାଣିଛୁ? ତୁ ଦିନେ ବଡ଼ ହେଇ ଏ ଦୁନିଆକୁ ନୀତି ଆଦର୍ଶ ଶିକ୍ଷାର ଆହ୍ୱାନ ଦବୁ। ହେଲେ ଆଜି ତୁ ଭଲ ଆହ୍ୱାନ ଦେଇଛୁ ରେ, ଭଲ ଆହ୍ୱାନ ଦେଇଛୁ ତୁ, ଯୋଉଥିପାଇଁ ମୋ ଛାତିଟା ପୁରା କୁଣ୍ଡେ ମୋଟ ହେଇଯାଉଛି ଗର୍ବରେ।
କୁଣ୍ଡେ ମୋଟେ ହବା କଥା ତ, କାହିଁକି ନା ତୁ ଯେତେବେଳେ ସ୍ତ୍ରୀ ହେଇ ସ୍ୱାମୀ ମରିଗଲା ପରେ ବି 20 ବର୍ଷ ଧରି ହାତରେ ଶଙ୍ଖ ଆଉ ମଥାରେ ସିନ୍ଦୁର ପିନ୍ଧି ତୁ ବି ଏ ସମାଜକୁ ଏକ ବିରଳ ଆହ୍ୱାନ ଦେଇଛୁ।
ଏ ଆହ୍ୱାନ, ଏଇ, ଆରେ ତୁ ବୋଉକୁ ଏତେ ବଡ଼ କଥା କହିପାରୁଛୁ? ଯା, ବୋଉକୁ କ୍ଷମା ମାଗ, କ୍ଷମା ମାଗ ତାକୁ।
ଏ shut up! ତୁ କେବେ ତୋ ଭଦ୍ରଲୋକ ପଣିଆ ତୋ ପାଖରେ ରଖ। ଶୁଣ, ଯେତେ ଶୀଘ୍ର ପାରୁଛୁ ତୋ ବେଡରୁମଟା ଛାଡ଼ିଦେ, ଜ୍ୟୋତି ସେଠି ରହିବ, ବୁଝିଲୁ?
ଆରେ ଆରେ,
ହ୍ୟାଲୋ, ଘର ଭିତରକୁ ଯିବା ପୂର୍ବରୁ ମୋ କଥା ଥରେ ଶୁଣିଯାଅ ଭାଇ।
କଣ?
ଏ ଦୁନିଆରେ ଦୁଇ ପ୍ରକାର କୁତ୍ତା ଅଛନ୍ତି।
ଆକାଶ!
ଗୋଟେ କୁତ୍ତା ଭଉଣୀ ଘରେ ଭାଇ, ଆଉ ଗୋଟେ କୁତ୍ତା ଶ୍ୱଶୁର ଘରେ ଜୋଇଁ। ସାବଧାନ! ଆଉ କେବେ ଯଦି ଏମିତି ଦୁଃସାହସ କର, ତାହେଲେ ତମର ଏ ଉଠେଇଥିବା ହାତଟାକୁ ମୋଡ଼ି ମକଚି ଭାଙ୍ଗିଦେବି।
ଏ ଆକାଶ, ଏଇ, ଆରେ ସେ ତ ବଡ଼ ଭାଇ। ଏ ଆହ୍ୱାନ, ଗଲୁ ତୁ ଭିତରକୁ ଗଲୁ, ଯା। ଏ ଆକାଶ, ଏଇ। ଏ ବୋଉ, ଏ ବୋଉ, ଏଇ ଏ ବୋଉ, ଆଲୋ ଆହ୍ୱାନର ପିଲା ବୁଦ୍ଧି ଏପର୍ଯ୍ୟନ୍ତ ଯାଇନି। ଆଲୋ ପିଲା ମନ ନେଇ କଣ ଟିକେ ଭୁଲ କରି ପକେଇଛି। ଆରେ ଦୁନିଆରେ ତ କେତେ କଣ ଘଟୁଛି। ଆଲୋ ଏ ବୋଉ, ତୁ ପରା ତା ମା, ତାକୁ ତୁ କ୍ଷମା କରିବୁନି ତ ଆଉ କିଏ କ୍ଷମା କରିବ କହିଲୁ? ଏ ବୋଉ, ଏଇ ଦେଖ, ମୁଁ ତା ବଡ଼ ଭାଇ ହିସାବରେ ତତେ ହାତ ଯୋଡ଼ି କ୍ଷମା ମାଗୁଛି, ତାକୁ କ୍ଷମା କରିଦେ ବୋଉ। ଏ ବୋଉ, ତୁ ମତେ ମାଇଲୁ, ହେଲେ କାହିଁକି?
ସେ କାହିଁକିର ଉତ୍ତର ଦବା ପାଇଁ ମୁଁ ବାଧ୍ୟ ନୁହଁ।
କାହିଁକି ବାଧ୍ୟ ନୁହେଁ? ଯେତେବେଳେ ତରକାରୀ ଟିକେ କମ ହେଇଯାଉଥିଲା, ପଚାରିଲେ କହୁ ଆକାଶ ଖାଇ ଦେଇଛି ବୋଲି। ହେଲେ ଆଜି ନାଇଁ। ବୋଉ, ତୁ ମତେ କହ ବୋଉ, ତୁ ମତେ କାହିଁକି ମାଇଲୁ କହ ବୋଉ, କହ।
ଆରେ ବୋକା, ହେ ଧନ, ଭୁଲ ସିଏ କଲା, ତତେ ମୁଁ କାହିଁକି ମାରିଲି ତୁ ଏତିକି ଜାଣିପାରୁନୁ?
ନାଇଁ ଲୋ ବୋଉ।
ରେ ଧନରେ, ଜନ୍ମ କରି ତା ଉପରେ ମୋର ଯେତିକି ଅଧିକାର ନାହିଁ, ତାଠୁ କୋଟି ଗୁଣରେ ଅଧିକାର ପରା ତୋ ଉପରେ ମୋର ଅଛି। ହରି, ସେଇଥିପାଇଁ ରାଗ ସୁଝେଇବାକୁ ଯାଇ ତାକୁ ନ ମାରି ମୁଁ ତତେ ମାରିଲି।
ତୁ ମତେ ଆଉ ଥରେ ଟିକେ ମାରିବୁନି? ହଁ ଲୋ ବୋଉ, ତୋ ମାଡ଼ ଖାଇବାକୁ ନା ମୋର ଭାରି ଲୋଭ ହଉଛି।
ଏ ଧନ।
ମାର ଲୋ ବୋଉ, ମତେ ଆଉ ଥରେ ଟିକେ ମାର।
ମାର ପଣତ ଶ୍ରୀମନ୍ଦିର ନେତା ପୂଜୁଥିବି ସବୁଦିନ, ସେ ପଣତ ତଳେ ଲୋଡ଼ା ନାହିଁ କିଛି, ଜୀବନ ହୁଏ ମୋ ଧନ।
ମୋ ଧନରେ, ମୋ ଧନରେ, ତତେ ଗେଲ କରିବାକୁ ମନ।
ମାର ପଣତ ଶ୍ରୀମନ୍ଦିର ନେତା ପୂଜୁଥିବି ସବୁଦିନ, ସେ ପଣତ ତଳେ ଥିଲେ ଲୋଡ଼ା ନାହିଁ କିଛି, ଜୀବନ ହୁଏ ମୋ ଧନ।
ମୋ ଧନରେ, ଧନରେ, ତତେ ଗେଲ କରିବାକୁ ମନ, ତତେ ଗେଲ କରିବାକୁ ମନ।
ମାର ପଣତ ଶ୍ରୀମନ୍ଦିର ନେତା ପୂଜୁଥିବି ସବୁଦିନ, ସେ ପଣତ ତଳେ ଥିଲେ ଲୋଡ଼ା ନାହିଁ କିଛି, ଜୀବନ ହୁଏ ମୋ ଧନ।
ମୋ ଧନରେ, ଧନରେ, ତତେ ଗେଲ କରିବାକୁ ମନ, ତତେ ଗେଲ କରିବାକୁ ମନ।
So beautiful, so elegant, just looking like wow, wow, wow. ହୁ ହୁ ହେଇ ଚଳିବ, ହେଇ ଚଳିବ, ହେଇ ଚଳିବ। ସେ ସହଦେବ ରାଉତର ପରିବାରଟା ଜଳି ପୋଡ଼ି ଛାରଖାର ହେଇଯିବ।
ଆରେ, ମାନିବାକୁ ପଡ଼ିବ ଆପଣଙ୍କ ବୁଦ୍ଧିକୁ। ଟଙ୍କା କ୍ୟା ନ କରେ କାମ କଥାଟା ଶୁଣିଥିଲି, ଆଖିରେ ଦେଖିନଥିଲି।
ଦେଖିବ ଚଇନି?
ହଁ।
ଦେଖିବ?
ହଁ।
ମୁଁ କେମିତି ଇଟାର ଜବାବଟା ପଥରରେ ଦେଇ ଜାଣେ।
ହଁ।
ଆଉ ଦୀର୍ଘ 20 ବର୍ଷ ତଳର ଚେସ୍ ପାଳିରେ ଧାନ ଗଡ଼େଇ ଗଡ଼େଇ ମୁଁ କେମିତି ପାଳି ଜିତି ପାରେ।
ଏ ନା, ସେ କଥା ଆଉ ମତେ ବୁଝେଇବାକୁ ଅଛି ସାର୍? ଟଙ୍କା ପଇସା ଖର୍ଚ୍ଚ କରି ସହଦେବର ବଡ଼ ପୁଅକୁ ଆପଣ ହାତେଇ ନେଲେ, ଶାଳୀ ମାଇକିନା ଏଥର ଯିବ କୁଆଡ଼େ? ପାନେ ଦବା ନା ସାରେ। ଶାଳୀ ମାଇକିନାର କଣ କମ ତୋଢ଼?
ଆବେ, ସ୍ୱାମୀଟା ବି ତୋଡ଼ ଦେଖଉଥିଲା।
ହଁ।
ଫିନିଶ ହେଇଗଲା।
ଗଲା।
ଆଉ ସେ ଶାଳୀ ମାଇକିନିଆଟା, ତାକୁ ମୁଁ ହାତରେ ମାରିବିନି ଚଇନି।
ଆଉ?
ମାରିବି ଭାତରେ।
ଛାଡ଼ନ୍ତୁନି, ଛାଡ଼ନ୍ତୁନି ସାର୍। ଶଳା ରେ, ସେଦିନ ମୁଁ କେତେ କାକୁତି ମିନତି ହେଇଛି, ଏଇ ଥାନାକୁ ଯାନା ଯାନା, କିରେ 10,000 ଟଙ୍କା ରଖେ, ସେ ଅଫିମ ପ୍ୟାକେଟଟା ମତେ ଦେଇଦେ, ଜମା ଶୁଣିଲାନି। କିରେ ଅଦା ବେପାରୀ ହେଇ ଜାହାଜ ମୂଲ କଲା, ପାଇଲା ପାନେ। ଶଳା କିରେ, ତୁ ତ ମଲୁ, କଣ ପାଇଲୁ? କିରେ?
ଶଳା, ତୁ ତ ଟ୍ରକରେ ବରଫ ବୋହିବା ଲୋକ, ସେଥିରେ କ'ଣ ଅଛି ନ ଅଛି ସେ ଖବର କାହିଁକି ରଖିବୁ?
ସେ ନିଆଁଟା ଆଜି ବି ମୋ ମନ ଭିତରେ ହୁ ହୁ ହେଇ ଜଳୁଛି।
ଜଳୁଛି।
ସେ ପରିବାରଟାକୁ ନିଶ୍ଚିହ୍ନ କରିନଦେଲେ ମୁଁ ଶାନ୍ତିରେ ନିଶ୍ୱାସ ମାରି ପାରିବିନି।
ହଁ, ନା ନା, ହଁ,
ଏବେ ଯୁଦ୍ଧ ହବ, ଅଲବତ ହବ, I mean ଖେଲା হবে।
ଯୁଦ୍ଧ ହେଲା ବୋଲି ଜାଣନ୍ତୁ ସାର୍, ବୁଝିଲେ? ଏ 36 ଭିଲିଆନକୁ 37 ଗୁଣ୍ଡା ଏକା ଲଢିବେ ମହାଲ ମାଣ୍ଡା ବାପ ସାର୍। ଡାହାଣ ପଟେ ନିଶ୍ୱାସ ଯିବା ଆସିବା କରୁଛି। ଶୁଭ ସାର୍, ଆମେ ଜିତିବା।
ୟେସ୍, ମୁଁ ଜିତିବି,
ହଁ ହଁ,
କାହିଁକି ନା ଏ ରଞ୍ଜିତ ପଟ୍ଟନାୟକ କେବେ ହାରିବା ଶିଖିନି, କେବଳ ଜିତିବା ଶିଖିଛି। ହାରିବା ତା ଅଭିଧାନରେ ନାହିଁ।
ନା ନା,
Man proposes,
ଆଉ ମୁଁ ସେ ଚେସ୍ ପାଳିରେ ଦାନ ଗଡ଼େଇ ଗଡ଼େଇ ମୁଁ କେମିତି ପାଳି ପରେ ପାଳି ଜିତି ସୌଭାଗ୍ୟର ଉପର ପାହାଚକୁ ଚଢି ଚାଲୁଛି, ତମେ ଦେଖିବ ଚଇନେ।
ହଁ,
man proposes, but God disposes. ମଣିଷ ଯାହା ଚିନ୍ତା କରେ ଭଗବାନ ତାହା କରେଇ ଦିଅନ୍ତିନି, କାରଣ ଭଗବାନ ଦୟାବାନ ନୁହଁ, ନ୍ୟାୟବାନ।
ଆଉ ଏ ପ୍ରକାଶ ବାବୁ,
ପ୍ରକାଶ,
ତା ନ ହେଇଥିଲେ ରାବଣର ପରିକଳ୍ପିତ ସ୍ୱର୍ଗ ସିଢ଼ି ଚଢ଼ି ଏ କଳିଯୁଗର ମଣିଷମାନେ ସବୁ ମୁକ୍ତି ପାଇଯାଇଥାନ୍ତେ, କିନ୍ତୁ ତା ହେଇପାରିଲାନି।
ସେ ତମ ବାପାଟି? ହଁ, କଣ ଆଉ କଣ ହେଲା?
ରାବଣ ମଲା, ହେଲେ ସ୍ୱର୍ଗକୁ ସିଢ଼ି ବାନ୍ଧି ପାରିଲା।
ହଁ
ସେମାନେ ତୁ ମତେ ସାଟାର କରୁଛୁ?
ହଁ ହଁ
ହଁ, ଏବେ ଜାଣି ରଖିବା ଦରକାର, ମୁଁ ତୋ ବାପା ରଞ୍ଜିତ ପଟ୍ଟନାୟକ କେବଳ ଜିତିବା ଶିଖିଛି।
ହଁ ହଁ, ଆଉ ହଁ
ଏମିତି ଦିନେ ମାନି ଦୁର୍ଯ୍ୟୋଧନ ବୃଥା ଅହଙ୍କାରରେ ଅନ୍ଧ ହେଇ ମହାଭାରତ ସୃଷ୍ଟି କରି ରକ୍ତର ନଦୀରେ ଭାସିଗଲା।
ହଁ ହଁ, ଏ ପ୍ରକାଶ ବାବୁ, ପୁଅ ହେଇ ବାପକୁ ଭଲ କଥା କହୁଛ ଆଉ। ଏ ଯା ନାଁ ଶୁଣିଲେ ଏ ସହରଟା ଯାକ ଲୋକ ଥରି ଉଠନ୍ତି, ବାଘ ଛେଳି ଗୋଟେ ଘାଟରେ ପାଣି ପିଅନ୍ତି, ତମେ ପୁଣି ତାଙ୍କୁ ଛି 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 ଛି।
ଚଇନେ, ଆରେ ଏଇଟା ଗୋଟେ ଅପଦାର୍ଥଟା, ପୋଡ଼ା କାଠଟା ଏଇଟା।
ଏ ଅପଦାର୍ଥ, କାଠ କାଠ
କାଠ ସେ ତ ରୋଷେଇ ଘରେ ଇନ୍ଧନ, ଦେବ ମନ୍ଦିରର ଚନ୍ଦନ, ଆଉ ମରଣ ଜୁଇରେ ଦିଏ ମହାନିର୍ବାଣ।
କଣ? ହଁ, ଆଉ
Shut up! You shut up! ମନେ ରଖ, ତୋ ବାପା ତୋ କଥାର ଦୁର୍ଯ୍ୟୋଧନ ହେଇ 72 ଭାର ଗଦା ବୁଲେଇବ ଆଉ ସମସ୍ତଙ୍କୁ ନିଶ୍ଚିହ୍ନ କରିଦେବ, ନିଶ୍ଚିହ୍ନ।
ହଁ ହଁ,
ଭୁଲ, ତମେ ଭୁଲ କହୁଛ ବାପା।
ଆଉ ନା,
ଦୁର୍ଯ୍ୟୋଧନର 72 ଭାର ଗଦାକୁ ପ୍ରତିହତ କରିବା ପାଇଁ ଦ୍ୱିତୀୟ ପାଣ୍ଡବ ଭୀମ ଥିଲେ, ଆଉ ପରାକ୍ରମୀ କର୍ଣ୍ଣକୁ ବଧ କରିବା ପାଇଁ ଅଜୟ ଅର୍ଜୁନ ଥିଲେ,
ହଁ ଥିଲା। ହଁ, ଏ ନା ପ୍ରକାଶ ବାବୁ, ତମେ
ଆଉ ତମ ଭଳି ଶକୁନିର ଚକ୍ରାନ୍ତ କାଟିବା ପାଇଁ ଚକ୍ରଧାରୀ ଶ୍ରୀକୃଷ୍ଣ ବି ଥିଲେ।
ଶକୁନି? ଏ ନା, ଭଲ ଭଲ କିଳାଟା ମୋ ପଛରେ ମାରିଦେଲ। ଆଉ ଏ ପ୍ରକାଶ ବାବୁ, କାହିଁ ଏମିତି ନୀତି ଧରୁଛ କହିଲ? ଏ ଟିକେ ବାଟକୁ ଆସ। ଅୟୋ, ତମ ପାଇଁ ସାରଙ୍କ ଆଖିକି ନିଦ ନାହିଁ। 6ଟା ନା 9ଟା ପିଲା, ତମ ପା ଗୋଟିଏ କୋଳ ପୋଛା ପୁଅ। କିରେ, ଏସବୁ ଯାହା ହେଇଛି ଆଉ ହଉଛି କିଏ ଭୋଗ କରିବ କହିଲ? ତମେ ଭୋଗ କରିବ ଟି? ବାପକୁ ସାହାଯ୍ୟ କରିବା ଦୂରେ ଥାଉ, ଓଲଟି ବିରୋଧ କରୁଛ, କଥା ବୁଲେଇ ବଙ୍କେଇ କହୁଛ ଯେମିତି ହାଡ଼ ଗୁଡାକ ଜଳିଯିବ।
ଚଇନେ,
ସାର୍
ଏଇଟା ଦ୍ୱାରା ଶାଗ ବି ସିଝିବନି।
ନା ନା,
ମୋ ଦୁର୍ଭାଗ୍ୟ, ଏଇଟା ମୋ ପୁଅ ଆଉ ମୁଁ ତା ବାପା।
ଆଉ ଗୋଟେ କବାଡ଼ିଆ ଗୋଦାମ କରି ବସେଇ ଦଉନ।
ବଂଶ ନାଶ ବେଳକୁ ଘୋଡ଼ା ମୁହାଁ ପୁଅଟା ଜନ୍ମ ହେଇଛି।
ହଁ, ଗୋଟେ କବାଡ଼ିଆ ଦୋକାନ କରି ବସେଇ ଦିଅ।
କୁହ ବାପା, କୁହ, ଜମା ମନ ଦୁଃଖ କରିବେନି।
ହଁ, ନା, ନିର୍ଲଜ ହେଇଗଲେଣି, ମନ ଦୁଃଖ କରିବ।
ଆପଣ ତ ରାଗିକି ବୋଧେ କଥା କହୁଛନ୍ତି, କିନ୍ତୁ ଭୀମ ବେଲାଳ ସେନା ସେଦିନ ପଦେ ସତ କହିଦେଲା ବୋଲି ଗଦାରେ ମାରି ତା ମୁଣ୍ଡ ଛତୁ କରିଦେଲେ।
ହଁ ହଁ ହଁ, ଶଳା ମହାଭାରତ ମୁଖସ୍ଥ କରିଛି ରେ।
Get out! I say get out!
ଯା।
Get out from here!
ଯାଉଛି ବାପା।
ହଁ,
ହେଲେ ଗଲାବେଳେ ଗୋଟେ କଥା କହି ଯାଉଛି।
କଣ ଆଉ କଣ କଥା?
ଏ ପ୍ରକାଶର ଗୋଟେ ଛୋଟିଆ କଥା ମନେ ରଖିଥିବେ।
ପୁଣି ଛୋଟିଆ?
ଛେପଟା ଛେପଟା ଆକାଶକୁ ପକେଇଲେ କିଛିଟା ଛେପ ନିଜ ମୁହଁରେ ବି ପଡ଼େ।
ହଁ।
ମନେ ରଖିଥିବେ, ଭାବି ଚିନ୍ତି କାମ କରିବେ।
Nonsense! All are nonsense!
Sir, sir, ଏ ପ୍ରକାଶ ବାବୁଙ୍କର ଲକ୍ଷଣଟା ମତେ କିଛି ଭଲ ଜଣା ପଡୁନି। ମତେ ଯାହା ଲାଗିଲାଣି ଏ ଘର ଢିଙ୍କି ବି କୁମ୍ଭୀର ସାଜିବ।
ତମେ ଜମାରୁ ବ୍ୟସ୍ତ ହବ ନା ଚୈନି, ମୁଁ ତା ପାଇଁ ମେଡିସିନଟା ପ୍ରସ୍ତୁତ କରୁଛି।
ନା। ଅଛି?
ଜମାରୁ ବ୍ୟସ୍ତ ହୁଅନି।
ମେଡିସିନ ଅଛି?
ହଁ, ମେଡିସିନ।
କିନ୍ତୁ ମୋ ମେଡିସିନଟା ସରିଯାଇଛି ରଞ୍ଜିତ ପଟ୍ଟନାୟକ।
ଆବେ ତୁ ପୁଣି ଏଠି କାହିଁକି ଆସିଛୁ ଭାଇ?
Not a single paisa in my pocket. I am coming for medicine.
Medicine?
Yes. Medicine. ମାଲ ଛାଡ଼ ମାଲ। ବୋତଲ ଖାଲି।
ଏ ନା, ଇରେ ତୋର ତ ଶଳା କମ ସାହସ ନୁହଁ।
ଏ!
କେତେ ବଡ ବଡ କଥା ତୁ କହୁଛୁ। ହେଁ କିରେ, ତୋ ଖାଲି ବୋତଲ ଭରିବାକୁ ଆମ ସାର୍ କଣ ଠିକା ନେଇଛନ୍ତି?
ଏ! ଚୁପ୍! ତାଲା ପକା ସେ ମୁହଁରେ। ନାଇଁ ତ।
ଆବେ, ତୋର ଜାଣି ରଖିବା ଦରକାର, ତୁ ରଞ୍ଜିତ ପଟ୍ଟନାୟକ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ।
पंगा मत लेना, मिट्टी में मिला दूंगा।
ହଁ।
याद रखना, बिरजू नाम है मेरा। ମାଲ ଛାଡ଼, ନିଶା ଉତରି ଗଲାଣି।
ମୋ ପାଖରେ ପଇସା ନାହିଁ।
ନା।
ଏଇ, କଥା ଦୋହରେଇବାର ଏ ବିରଜୁର ଅଭ୍ୟାସ ନାହିଁ।
ଅବଶ୍ୟ।
ମାନେ?
ଆଉ ଶୁଣି, ଏ ବିରଜୁ ବୋତଲ ଯେ ପର୍ଯ୍ୟନ୍ତ ନାଲି ପାଣି ଥିବ ସେ ପର୍ଯ୍ୟନ୍ତ ତୁ ମାଛ ସାଜି ହେଇ ଖେଳୁଥିବୁ। ଏ ବିରଜୁର ବୋତଲ ଶୁଖିଗଲେ ପାଣି ବିନା ମାଛର ଯୋଉ ଅବସ୍ଥା ହୁଏ, ତ ଠିକ ସେଇ ଅବସ୍ଥା ହବ।
ମାନେ?
ମାନେ ଯୋଉ ମିଛ କଥା ପାଇଁ ମୁଁ 12 ବର୍ଷ ଜେଲ ଯାଇଥିଲି, ସେଇ ସତ କଥାଟାକୁ ପୋଲିସ ଆଗରେ କହିଦେବି।
କଣ?
ବିରଜୁ!
ଆଉ ତ ଏ ଭଦ୍ର ମୁଖା ତ ଯୋଉ କଦର୍ଯ୍ୟ ରୂପଟାକୁ ଦାଣ୍ଡରେ ଘାଟରେ ପକେଇ ନିଲାମ କରିଦେବି, ଆଉ ଫାଶୀର ଫନ୍ଦା ପର୍ଯ୍ୟନ୍ତ ନେଇଯିବେ।
ଏ ନା!
पंगा मत लेना, मिट्टी में मिला दूंगा। याद रखना, बिरजू नाम है मेरा।
ବିରଜୁ!
ତୋର ତ ଶଳା କମ ବେଇମାନ ନୁହଁ। ହଇରେ ଶଳା, ସାରେ ତୋତେ କଣ ନ ଦେଇଛନ୍ତି? ହେଁ, ତୁ ଶେଷରେ ଶଳା ସାରଙ୍କ ନାଁରେ ଅପବାଦ ଦବୁ? ହରେ ଶଳା, ଯୋଉ ପତରରେ ଖାଇବୁ ସେଇଠି ଝାଡ଼ା ଫେରିବୁ। ହେଁ କିରେ?
ଏଇ ମଦ ପାଇଁ ମୁଁ ଆଜି ପାଗଳ ହୋଇଯାଇଛି।
ହଁ।
ତମେ ମାନେ ମତେ ପାଗଳ ସଜେଇ ଦେଇଛ।
ଆମେ କରୁଛୁ।
ତମରି ମାନଙ୍କ ପାଇଁ ଏ ବିରଜୁ ଆଜି ଗୋଟେ ଜିଅନ୍ତା ଶବ ପାଲଟି।
ମୁଁ କଣ କଲି ବେ?
ଆଉ 8 ବର୍ଷ ହେଲା ମୁଁ ଖାଲି ଖୋଜି ଚାଲିଛି, ମୋ ପିଲାମାନଙ୍କୁ ହେଲେ ପାଉନି। ଆଉ ମନେ ରଖ, ଭବିଷ୍ୟତରେ ଯଦି ମୁଁ ଏ ବିରଜୁ ତା ପିଲାମାନଙ୍କୁ ନ ପାଏ, ବିରଜୁ ନଟରାଜ ସାଜି ତାଣ୍ଡବ ନୃତ୍ୟ କରିବ, ତାଣ୍ଡବ ନୃତ୍ୟ।
ହଁ।
ବିରଜୁ!
ଏ ବାପା ବିରଜୁ,
ଓ ମାଇ ଗଡ୍!
ଏ ବାପା ବିରଜୁ, ଏ ବାପା, ଏ ବାପାରେ, ଇରେ ସାରେ କଣ ପଦେ କହିଦେଲେ ତୁ ରାଗିଗଲୁ? ହେଁ, କଥାଟା ବୁଝୁ ବାପା। ଏଠି ଅନେଇଲୁ। ଏ ବାପା, ଆ ଆଇଲୁ ଏଠିକି ଆ। ଇରେ ହା। ଆଚ୍ଛା ବାପା, ଆମେ ଗୋଟେ ସିରିୟସ୍ କଥା ହଉଥିଲୁ, ତୁ ଆସିକି ସେତିକି ବେଳେ ଟଙ୍କାଟା ମାଗିଲୁ, ମାଗିଲୁ ନା ନାଇଁ? ହେଁ, ତୁ ମାଗିଲୁ। ସାରେ ଯଦି ରାଗିକି ତତେ ପଦେ କଣ କହିଦେଲେ ତୁ ଏକାବେଳେ ହଠାତ୍ ନିଆଁ ହେଇଯିବୁ? ହେଁ, ରହ। ସାରେ, ସାରେ, ଟଙ୍କା 2000 ଦେବେ, ସେ ଯାଉ।
ଛଇନି, ଦିଅ ତାକୁ ଟଙ୍କା।
ହଁ। ଦେବି?
ଦିଅ, ଦିଅ ତାକୁ।
ମୁଁ ଦେବି ତ? ଏଇ ଧର।
ଯେତେ ଟଙ୍କା ମାଗିବୁ ମୁଁ ସେତେ ଟଙ୍କା ଦେବି, କିନ୍ତୁ ଏମିତି ନଖରାମି ଜମାରୁ ମୋର ପସନ୍ଦ ନୁହଁ। ଆଉ ତୁ ଜାଣିଛୁ ବିରଜୁ, ଏ ରଞ୍ଜିତ ପଟ୍ଟନାୟକ କଣ୍ଟାକୁ କଣ୍ଟାରେ କାଢିବା ପାଇଁ ବହୁତ ଭଲ ପାଏ।
ଧମକ ଦଉଛି ମତେ, ଧମକ ଦଉଛି, ଟଙ୍କା ଦେଇ ସାଲିସ କରୁଛି, ସାଲିସ। ଶଳା ସନ୍ଧି କରୁଛି, ସନ୍ଧି।
ବିରଜୁ,
पंगा मत लेना, मिट्टी में मिला दूंगा। याद रखना, बिरजू नाम है मेरा।
ସାରେ, ସାରେ, ସାର୍, କଣ ଭାବୁଛନ୍ତି?
ଭାବୁଛି ଯୋଉ ଡିଆସିଲି କାଠି ସାହାଯ୍ୟରେ ମୁଁ ସାରା ଦୁନିଆଟାକୁ ଜାଳି ପୋଡ଼ି ଛାରଖାର କରିଦଉଛି, ଆଜି ସେଇ ପୋଡ଼ା କାଠିଟା ମତେ ଜଳେଇ ଦେବାକୁ ବସିଲାଣି।
ଦଉନାହାନ୍ତି।
ୟେସ୍, ପାଣି ପଡ଼ିବ।
କାଠ ଲିଭିବ।
I mean ଖେଲା হবে।
ଆରେ ମା ବର୍ଷା, ଅଫିସରୁ ଫେରିବାରେ ଟିକେ ଡେରି ହେଇପାରେ, ମତେ ଅପେକ୍ଷା କରିବୁନି। କଳ୍ପନାର କାମ ସରିଲେ ତାକୁ ଚାଲିଯିବାକୁ କହିବୁ। କଣ ଶୁଭୁଛି ନା ନାହିଁ?
ହଁ ଡାଡି।
ମତେ ଖୋଜୁଥିଲେ ସାର୍?
ହଁ, ତୁମକୁ।
କୁହନ୍ତୁ ସାର୍।
କଣ କହିବି? ଗୋଟେ ଘାସ ଗଛର ଯତ୍ନ କେମିତି ନିଆଯାଏ ଜାଣିନ, କିନ୍ତୁ ଗୋଟେ ଫୁଲ ବଗିଚାର ଦାୟିତ୍ୱ ନେଇ ତାକୁ ନଷ୍ଟ କରିଦେଲ।
ଦେଖନ୍ତୁ ସାର୍।
କଣ ଦେଖିବି? ତୁମେ ମତେ କଣ ଦେଖେଇବ? ତୁମେ ମୋ ଝିଅର କାର ଡ୍ରାଇଭର ଭାବେ ପାର୍ଟ ଟାଇମ୍ ନିଯୁକ୍ତି ପାଇଥିଲ, ମାତ୍ର ତୁମ ଦୁଃଖ କଥା ଶୁଣି ତିନି ତିନି ଜଣ ମାଳିଙ୍କୁ ବିଦା କରି ଫୁଲ ବଗିଚାର ଦାୟିତ୍ୱ ଦେଇଥିଲି। ଏକାବେଳେ ତିନି ତିନି ଜଣଙ୍କର ଦରମା ନେଉଛ, ସେଥିରେ ମୁଁ କେବେ ଅବହେଳା କରିଛି?
ନାଇଁ ସାର୍, ନାଇଁ। ଏତେ ବଡ଼ କଥା ମୁଁ କଣ ତୁଣ୍ଡରେ ଧରିପାରିବି?
ତାହେଲେ ମୋ ଫୁଲ ବଗିଚାକୁ କାହିଁ ନଷ୍ଟ କରିଦେଲ?
ଦେଖନ୍ତୁ ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ଜାଣିଶୁଣି କିଛି କରିନି। କୋଡୁ କୋଡୁ ଟିକେ ଅଧିକ କୋଡ଼ିଦେଲି ତ ଗଛ ଗୁଡାକ ଝାଉଁଳି ପଡ଼ିଛି।
ଝାଉଁଳି ପଡ଼ିନି, ମରିବାକୁ ବସିଲାଣି।
ଭୁଲ ତ ହେଇଯାଇଛି ସାର୍, ଆଉ ମୁଁ କଥା ଦଉଛି ସାର୍, ଏମିତି ଭୁଲ ଆଉ କେବେ ବି କରିବିନି, କେବେ ବି ନୁହେଁ।
ମାନେ?
ମାନେ ଦେଖନ୍ତୁ ସାର୍, ଯାହା କରନ୍ତୁ ପଛେ କରନ୍ତୁ, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ।
ତୁମକୁ କ୍ଷମା କରିଦେଲେ କଣ ମୋ ଫୁଲ ବଗିଚାଟା ବଞ୍ଚି ଉଠିବ?
ନାଇଁ ସାର୍, ନାଇଁ ନାଇଁ ସାର୍, ମତେ କ୍ଷମା କରିଦିଅନ୍ତୁ, ମତେ ଚାକିରିରୁ ବାହାର କରନ୍ତୁନି। ଚାକିରିରୁ ବାହାର କଲେ ମୋ ଘର ଚଳିବ କେମିତି? ମୁଁ ଚଳିବି କେମିତି? ମୋର ଭୁଲ ପାଇଁ ମୁଁ ପିଠି ଦେଖେଇ ଦଉଛି ସାର୍, ଯେତେ ମାରିବା କଥା ମାରନ୍ତୁ, ହେଲେ ମତେ ଚାକିରିରୁ ବାହାର କରନ୍ତୁନି, ଚାକିରିରୁ ବାହାର କରନ୍ତୁନି ମତେ।
ଥାଉ ସେ ଡ୍ରାମା। ତମ ଭଳି ଛୋଟ ଲୋକ ଗୁଡ଼ାଙ୍କୁ ଭଲ ଡ୍ରାମା କରିଆସେ। ଆଉ ଗଲାବେଳେ କହିଯାଉଛି, ଯଦି ମୋ ବଗିଚାର ଗଛ ଗୁଡ଼ିକ ବଞ୍ଚିଯାଆନ୍ତି ତ ତମ ଭାଗ୍ୟ ଭଲ, ଆଉ ଯଦି ମରିଯାଆନ୍ତେ ମୋ ବିଶ୍ୱ ରୂପ ଦେଖିବ। ୟେସ୍, ମୋ ବିଶ୍ୱ ରୂପ ଦେଖିବ।
ବିଚିତ୍ର ଏ ଭଗବାନଙ୍କ ସୃଷ୍ଟି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭାଗବତର ଏଇ କଥା ପଦକ କଣ ଭୁଲ? ଆଉ ଯଦି ବା ଠିକ, ତାହେଲେ ଏଇ ଦିବ୍ୟ ଜ୍ଞାନ ଥିବା ମଣିଷ ଜଣକ ତ ଏଇ ଅବିନାଶ ରାୟ ନୁହନ୍ତି, ଯାହାକୁ ଦେଖି ଭଗବାନ ଖୁସି ହେବେ।
ତମେ ଠିକ କହିଛ।
ବର୍ଷା ଦେବୀ, ଆପଣ?
ମୋ ବାପାଙ୍କ ଭିତରେ ମଣିଷ ପଣିଆ ନାହିଁ। କଣ ହେଲା?
ଦେଖନ୍ତୁ ବର୍ଷା ଦେବୀ, ଚାକର ହେଇ ମାଲିକଙ୍କୁ ଏମିତି କହିବା ବଡ଼ ଅନ୍ୟାୟ। ମୋର ଭୁଲ ହେଇଯାଇଛି ବର୍ଷା ଦେବୀ। ବର୍ଷା ଦେବୀ, ଆପଣ ମୋ ଠାରୁ ବୟସରେ ସାନ ହେଲେ ବି ଆପଣ ହେଉଛନ୍ତି ମୋ ମାଲିକ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ଏକଥା କହିଛି ବୋଲି ସାରଙ୍କୁ ଜଣେଇବେନି, ତା ନହେଲେ ମୋ ଚାକିରିଟା ପଳେଇବ।
ଠିକ ଅଛି, କିନ୍ତୁ ଗୋଟେ।
ସର୍ତ୍ତରେ ମୁଁ ତମ କଥା ରଖିପାରେ।
ସର୍ତ୍ତ? କି ସର୍ତ୍ତ କୁହନ୍ତୁ ବର୍ଷା ଦେବୀ? ଆପଣ ଯୋଉ ସର୍ତ୍ତ ବି ଦେବେ, ମୁଁ ସେଇ ସର୍ତ୍ତରେ ରାଜି। ମୋ ପରିବାରର ମଙ୍ଗଳ ପାଇଁ ମୋତେ ଯାହା କରିବାକୁ ପଡ଼ିବ, ମୁଁ ରାଜି। ବର୍ଷା ଦେବୀ, କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ?
ତମକୁ ମତେ ଭଲ ପାଇବାକୁ ପଡ଼ିବ, ତମକୁ ମତେ ବାହା ହବାକୁ ପଡ଼ିବ।
ବର୍ଷା ଦେବୀ, ମୋ ଭୁଲ ପାଇଁ ମୋତେ ଯେତେ ଦଣ୍ଡ ଦବ ଖାଦ୍ୟ ଦିଅନ୍ତୁ, ପୋଲିସରେ ଦିଅନ୍ତୁ, ଜେଲ ପଠାନ୍ତୁ, ହେଲେ ଏମିତି ଉପହାସ କରନ୍ତୁନି। ମୁଁ ଆପଣଙ୍କ ଚାକର ହେଇପାରେ, ମୁଁ ଜଣେ ଗରିବ ହେଇପାରେ, ହେଲେ ସବୁ ପରେ ବି ମୁଁ ଜଣେ ମଣିଷ। ଏମିତି କଦର୍ଯ୍ୟ ଭାବେ ଅପମାନ କରିବାଟା ଜମାରୁ ଠିକ ନୁହେଁ ବର୍ଷା ଦେବୀ, ଜମାରୁ ଠିକ ନୁହେଁ।
ମଣିଷ ଦେହେ ଦିବ୍ୟ ଗାନ ଦେଖି ସନ୍ତୋଷ ଭଗବାନ, ଏ କଥା କହି ମୋ ବାପାଙ୍କୁ ସମାଲୋଚନା କରୁଥିବା ମଣିଷ ଜଣକ ହଠାତ୍ ଏମିତି ମଣିଷ ମଣିଷ ଭିତରେ ଧନୀ ଗରିବର, ମାଲିକ ଚାକରର ବ୍ୟବଧାନ ସୃଷ୍ଟି କରିବା ମୁଁ ତ କାହିଁ କିଛି ବୁଝିପାରୁନି।
କାହିଁକି ନା ତମେ ଯୋଉ ଗଛର ଫୁଲ, ମୁଁ ସେଇ ବଗିଚାର ମାଳି। ତମେ ହଉଛ ମୋ ମାଲିକଙ୍କ ଝିଅ ଆଉ ମୁଁ ହଉଛି ଗୋଟେ ସାମାନ୍ୟ ଚାକର।
ମୁଁ ସେ ମଣିଷ ତିଆରି ଲକ୍ଷ୍ମଣର ତିନି ଗାରକୁ ଟପି ଯିବାକୁ।
ତାହେଲେ ସମାଜ ରୂପକ ରାବଣଟା ଆପଣଙ୍କ ଭଳି ଜଣେ ଆଦର୍ଶ ସୀତା ନାରୀ ଠାକୁରାଣୀକୁ ଅପହରଣ କରିନେବ, ନିନ୍ଦା ଗାଇବ, ସମାଲୋଚନା ବସିବ।
ତମେ ହୁଏତ ଭୁଲ କହୁଛ।
ନା, ମୁଁ ଠିକ କହୁଛି। ଜୋତାଟା ସୁନାରେ ତିଆରି ହେଲେ ବି ତାକୁ ପାଦରେ ପିନ୍ଧାଯାଏ ବର୍ଷା ଦେବୀ, ମୁଣ୍ଡରେ ମକୁଟ କରି ନୁହେଁ। ଜାଣି ଶୁଣି ତମେ ଯଦି ଏମିତି ଭୁଲ କରି ବସିବ, ତାହେଲେ ଦୁଃଖର ନିଆଁରେ ଜଳିବ ଜଳିବ ତମେ।
ଦେଖ, ଏ ହାଇ ସୋସାଇଟିରେ ଜନ୍ମ ନେଲେ ମଧ୍ୟ ଏ ପରିବେଶ ମତେ ଅଣନିଶ୍ୱାସୀ କରିଦଉଛି। ଆଉ ଏ ପରିବେଶରେ ଅଣନିଶ୍ୱାସୀ ହେଇ ମୁଁ ଖୋଜୁଥିଲି ଠିକ୍ ତମରି ପରି ଜୀବନ ସାଥୀଟିଏ। ମତେ ନିରାଶ କରନି। ମୁଁ କଥା ଦଉଛି, କେବେ ବି ତମ ଆଗରେ ବଡ଼ ଲୋକର ଅଳି କରିବିନି। ତମ ହାତର ଖଣ୍ଡେ ପୋଡ଼ା ରୁଟିରୁ ମୁଁ 60 ପଉଟିର ଆନନ୍ଦ ପାଇବି। ତମ ହାତର ଖଣ୍ଡେ ଶସ୍ତା ଶାଢ଼ୀରୁ ମୁଁ ପାଟ ମଠାର ଆତ୍ମସନ୍ତୋଷ ପାଇବି।
ନାଇଁ ବର୍ଷା ଦେବୀ, ନାଇଁ ନାଇଁ। ମନ୍ଦିରର ପୂଜକ ହୋଇ ମନ୍ଦିରର ପବିତ୍ରତାକୁ ମୁଁ ନଷ୍ଟ କରିପାରିବିନି, ପାରିବିନି। ମୁଁ ଭାଡ଼ ହୋଇ ମୁଁ ଫସଲ ଖାଇପାରିବିନି, ପାରିବିନି ମୁଁ।
ତାହେଲେ ତମ ଚାକିରି ଗଲା ବୋଲି ଜାଣ। ଚିନ୍ତା କର, ତମ ଚାକିରି ଉପରେ ତମ ଭରଣ ପୋଷଣ ନିର୍ଭର କରେ। ମୋ କଥା ମୁଁ କହିସାରିଛି, ଏଣିକି ତମ ନିଷ୍ପତ୍ତି।
ନାଇଁ ନାଇଁ ବର୍ଷା ଦେବୀ, ନାଇଁ। ମତେ ଏମିତି ତ୍ରିସଙ୍ଗ ଅବସ୍ଥାରେ ପକାଉନି, ପକାଉନି ମତେ।
ବର୍ଷା ଦେବୀ ନୁହେଁ, ବର୍ଷା ବୋଲି ଡାକ ନା।
ନାଇଁ, ମାନେ
ଏଇ ବର୍ଷା ବୋଲି ଡାକିବନି ତ? ଡାକିବନି ତ? ଠିକ ଅଛି, ମୁଁ ବାପାଙ୍କୁ ଫୋନ କରିକି ସବୁ କଥା କହିଦେବି। ମୋ ଫୋନ ହଁ ଘର ଭିତରେ ଅଛି, ମୁଁ ଆସୁଛି। ଡାକିବନି ତ? ଫାଇନାଲ, ଠିକ ଅଛି।
କଣ କରିବି, କଣ କରିବି ମୁଁ? ଗାଈକୁ ମାଇଲେ ମଲି, ଗାଈ ମାଇଲେ ମଲି। ବର୍ଷା, ବର୍ଷା!
ଏଇ, ତମେ ମତେ ବର୍ଷା ବୋଲି ଡାକିଲ ନା? ହଁ, ତମେ ମତେ ବର୍ଷା ବୋଲି ଡାକିଲ ନା? ଆସ, ଶୁଣ, ପ୍ଲିଜ ଆଉଥରେ ମତେ ବର୍ଷା ବୋଲି ଡାକ ନା। ଆରେ ବାବା ଡାକ, ଆଉଥରେ ମତେ ବର୍ଷା ବୋଲି ଡାକ ନା, ପ୍ଲିଜ ଡାକ। ଆରେ ବାବା ଡାକ।
ବର୍ଷା।
ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ତୁ ଖାଲି ତୁ ଖାଲି ମୋର, ବାକି ସବୁ ସାତ ପର। ଆମରି ମଝିରେ କେହି ନାହିଁ ତ ଆଉ। ମୁଁ ତୋ ସାଧବ ପୁଅରେ, ତୁ ମୋ ସାଧବ ବୋହୂ। ମୁଁ ତୋ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ଯିବି ତୋ ସାଥିରେ, ସାତ ମେଘର ଓଢ଼ଣୀ ଟାଣି ଯିବି ତୋ ସାଥିରେ, ଯିବି ତୋ ସାଥିରେ। ତୁ ଖାଲି ତୁ ମୋର, ଆଉ ସବୁ ସାତ ପର। ତୁ ଖାଲି ତୁ ମୋର, ଆଉ ସବୁ ସାତ ପର। ଆମରି ମଝିରେ କେହି ନାହିଁ ତ। ମୁଁ ତୋ ସାଧବ ପୁଅ, ତୁ ମୋ ସାଧବ
ମୁଁ ତୋ ସାଧବ ପୁଅରେ, ତୁ ମୋ ସାଧବ ବୋହୂ। ତୋ ପାଦ ପାଉଁଜି ନାଚି ଯାଏ ଆଜି ମୋ ଛାତିରେ ରୁଣୁ ଝୁଣୁ।
ମୋର ନିଦ ଆସିଯାଏ କଥା ତୋର ଶୁଣୁ ଶୁଣୁ।
ତୋ କଥା ମୋ କଥା ହବ ଦିନେ ଲୋକ କଥା।
ତୋ କଥା ମୋ କଥା ହବ ଦିନେ ଲୋକ କଥା।
ଆମ ଏ କାହାଣୀ ନୁହେଁ ଦୁନିଆ କହୁ।
ତୁ ମୋ ସାଧବ ପୁଅରେ, ମୁଁ ତୋ ସାଧବ
ମୁଁ ତୋ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ଲାଗେ ମତେ ଡର, କିଏ କାଳେ ଆସି ଚୋରେଇ ନବରେ ମତେ।
ଶାମୁକାରେ ମୋତି ଲାଗୁଥିଲା କୋହେ, ଲୁଚେଇ ରଖିବି ତତେ, ତୋ ମନ ମୋ ମନ ପାଖାପାଖି ସବୁଦିନ।
ତୋ ମନ ମୋ ମନ ପାଖାପାଖି ସବୁଦିନ।
ଆମ ଘରେ କାହାଣୀ ଦୁନିଆ କହୁ।
ତୁ ମୋ ସାଧବ ପୁଅରେ, ମୁଁ ତୋ
ଦେଇ, କଣ ଭାବୁଛ ଦେଇ? ଦେଇ, ତମ ଖାଇବା ବେଳ ଗଡ଼ିଗଲାଣି, ଚାଲ ତମେ ଖାଇ ନେବ। ଆଉ ତମକୁ ଖାଇ ଦେଇ ସାରିଲା ପରେ ମୁଁ ପରା ଘରକୁ ଯିବି, ତେଣେ ଝିଅ ମତେ ଅପେକ୍ଷା କରିଥିବ। କାହିଁକି ଜାଣିଛ ଦେଇ? ଚାବିଟା ପରା ମୁଁ ନେଇ ପଳେଇ ଆସିଛି।
ଆଚ୍ଛା, ତୋର ସେ ଝିଅ କଣ କରୁଛି?
କଣ ଆଉ କରିବ ଦେଇ, ଏଇ ପାଖ ବସ୍ତିରେ ମେରି କରୁଛି।
ତୁ ତାକୁ ଥରେ ଏଠିକି ଆଣନ୍ତୁନି।
ଠିକ ଅଛି ଦେଇ, ତମ କଥା ରଖି ମୁଁ ଦିନେ ଏ ଘରକୁ ଆଣିବି। ହେଲେ ଦେଇ, ଚାଲ, ତମ ଖାଇବା ବେଳେ ଗଡ଼ିଗଲାଣି, ଆସ।
ଲା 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 ଲା।